Odisha Civil Services Combined Competitive Recruitment Examination Rule 1991ର amendment. ଆପଣ ଜାଣିଛନ୍ତି, OPSC ତରଫରୁ ପ୍ରତିବର୍ଷ କମ୍ବାଇଣ୍ଡ ସିଭିଲ୍ ସର୍ଭିସେସ୍ ଏକ୍ଜାମ୍ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ କରାଯାଏ। ସେଥିରେ ଦୁଇଟି ସବଜେକ୍ଟରେ ସେମାନେ ପରୀକ୍ଷା ଦେଉଥିଲେ, ଅପସନାଲ୍ ସବଜେକ୍ଟ। କିନ୍ତୁ UPSC ରେ ଯେଉଁ କମ୍ବାଇଣ୍ଡ ସିଭିଲ୍ ସର୍ଭିସେସ୍ ପରୀକ୍ଷା ହେଉଛି ପ୍ରତିବର୍ଷ, All India Civil Services Exam, ସେଥିରେ ଗୋଟିଏ ଅପସନାଲ୍ ସବଜେକ୍ଟ ରହୁଛି। ତେଣୁ ଓଡ଼ିଆ ଛାତ୍ରଛାତ୍ରୀମାନେ ଦୁଇଟି ଯାକ ପରୀକ୍ଷା ପାଇଁ ବହୁତ ନ୍ୟାସନାଲ୍ ଲେଭେଲରେ ଏବଂ ଷ୍ଟେଟ୍ ଲେଭେଲରେ ସିଭିଲ୍ ସର୍ଭିସେସ୍ ପରୀକ୍ଷା ପାଇଁ ପ୍ରିପାରେସନ୍ କରିବାରେ ବହୁତ ଅସୁବିଧା ହେଉଥିଲା। ତାକୁ ଆଖି ଆଗରେ ରଖି ଆଜି ଯେଉଁ ପ୍ରସ୍ତାବ କ୍ୟାବିନେଟକୁ ନିଆଯାଇଥିଲା, Amendment of Odisha Civil Services Combined Competitive Recruitment Examination Rule 1991ର amendment, ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ସେଥିରେ ଆଗରୁ 2250 ମାର୍କର ଟୋଟାଲ ପରୀକ୍ଷା ଏବଂ ଇଣ୍ଟରଭ୍ୟୁ ହେଉଥିଲା। ବର୍ତ୍ତମାନ ଯେଉଁ ଆମେଣ୍ଡମେଣ୍ଟ କରାହେଇଛି, ସେଥିରେ ସମୁଦାୟ 2000 ମାର୍କର ପରୀକ୍ଷା, ରିଟିନ୍ ପରୀକ୍ଷା ଏବଂ ଇଣ୍ଟରଭ୍ୟୁ କରାଯିବ। ଆଗରୁ ଇଂଲିଶ ଏସେ ଯେଉଁଟା କମ୍ପଲସରି ଥିଲା, ବର୍ତ୍ତମାନ ଗୋଟିଏ ଏସେ ପରୀକ୍ଷା ହେବ, ଯେଉଁଟାକି ଓଡ଼ିଆ ବା ଇଂଲିଶ ମିଡ଼ିୟମରେ ଛାତ୍ରଛାତ୍ରୀମାନେ ଚାହିଁଲେ ସେମାନେ ଦେଇପାରିବେ। ଏବଂ ଯେଉଁଟା ମୁଁ ଆଗରୁ କହିଲି, ଅପସନାଲ୍ ସବଜେକ୍ଟ, ବର୍ତ୍ତମାନ UPSCର ଯେମିତି ପରୀକ୍ଷା ହେଉଛି ଗୋଟିଏ ଅପସନାଲ୍ ସବଜେକ୍ଟ, ସେମିତି OPSC ଯେଉଁ କମ୍ବାଇଣ୍ଡ ସିଭିଲ୍ ସର୍ଭିସେସ୍ ପରୀକ୍ଷା କରିବ, ତା ପାଇଁ ମଧ୍ୟ ଗୋଟିଏ ମାତ୍ର ଅପସନାଲ୍ ସବଜେକ୍ଟ ରହିବ। ଆଗରୁ ଯେଉଁ ଆଟେମ୍ପ୍ଟ ଥିଲା, ନମ୍ବର ଅଫ୍ ଆଟେମ୍ପ୍ଟ ଯେଉଁ ଆଲାଉ କରାହେଇଥିଲା, ଅନରିଜର୍ଭ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଚାରିଥର, SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅନଲିମିଟେଡ଼ ଏବଂ SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ସାତ ଥର ଆଟେମ୍ପ୍ଟ ପରୀକ୍ଷା ଦେବା ପାଇଁ ଆଲାଉ କରାଯାଇଥିଲା। ବର୍ତ୍ତମାନ ଯେହେତୁ ପରୀକ୍ଷା ପଦ୍ଧତିରେ ପରିବର୍ତ୍ତନ କରାଯିବ, ସେଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ କରିବା ପାଇଁ ରାଜ୍ୟ ସରକାର ଯେଉଁ ପ୍ରପୋଜାଲ୍ ଦେଇଥିଲେ, କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଅନରିଜର୍ଭ କାଟେଗୋରୀର ପିଲାମାନଙ୍କ ପାଇଁ ବର୍ତ୍ତମାନ ଛଅଟି ଆଟେମ୍ପ୍ଟ ସେମାନେ ଦେଇପାରିବେ। SC ST ପିଲାମାନଙ୍କ ପାଇଁ ଆଗ ଭଳି ଏନି ନମ୍ବର ଅଫ୍ ଆଟେମ୍ପ୍ଟ ସେମାନେ ଦେଇପାରିବେ ଏବଂ SEBC ପିଲାମାନେ ସର୍ବାଧିକ ନଅଟି ଆଟେମ୍ପ୍ଟ ସେମାନେ ଦେଇପାରିବେ। ଏହାଦ୍ୱାରା ଓଡ଼ିଶାର ଛାତ୍ରଛାତ୍ରୀମାନେ ଯେଉଁ ସିଭିଲ୍ ସର୍ଭିସେସ୍ ପରୀକ୍ଷା ନ୍ୟାସନାଲ୍ ଲେଭେଲରେ ହେଉଛି, ସେଥିରେ ଏବଂ ଷ୍ଟେଟ୍ ଲେଭେଲରେ ଯେଉଁ ସିଭିଲ୍ ସର୍ଭିସେସ୍ ପରୀକ୍ଷା ହେବ, ତାକୁ ଏକା ସାଙ୍ଗରେ ସେମାନେ ପ୍ରିପେୟାର କରିପାରିବେ। ଏବଂ ଆମେ ଆଶା କରୁଛୁ, ସର୍ବଭାରତୀୟ ସ୍ତରରେ ସିଭିଲ୍ ସର୍ଭିସେସ୍ ପରୀକ୍ଷାରେ ଓଡ଼ିଆ ଛାତ୍ରଛାତ୍ରୀମାନଙ୍କର ସଂଖ୍ୟା ବଢ଼ିବ ଏବଂ ଅଧିକା ସଂଖ୍ୟାରେ ପିଲା ସେଥିରେ କ୍ୱାଲିଫାଏ କରିବେ। ତ ଏଇଟା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଯାହା ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏହା ବ୍ୟତୀତ ରାଜ୍ୟ କ୍ୟାବିନେଟ୍ ଆଜି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ତାହା ହେଉଛି Framing of Odisha Civil Services Method of Examination in Odia Medium Rules 2022। ଆପଣମାନେ ଜାଣିଛନ୍ତି, ରାଜ୍ୟର ବିଭିନ୍ନ ଷ୍ଟେଟ୍ କ୍ୟାଡର ଏବଂ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ପାଇଁ ବିଭିନ୍ନ ସର୍ଭିସ୍ ଏବଂ ରିକ୍ରୁଟମେଣ୍ଟ ରୁଲ୍ ସବୁ ଅଛି। ନର୍ମାଲି ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅନୁସାରେ କ୍ୱେଶ୍ଚନ୍ ପେପର୍ ଯେତେ ତିଆରି ହୁଏ ଷ୍ଟେଟ୍ କ୍ୟାଡର ଏବଂ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟର ଏକ୍ଜାମିନେସନ୍ ପାଇଁ, ତାହା ବହୁତ ଓଡ଼ିଆ ଆଉ ଇଂଲିଶ ଲାଙ୍ଗୁଏଜରେ କରାହୁଏ। କିନ୍ତୁ ଆନ୍ସର୍ ଦେଲାବେଳକୁ ସମସ୍ତେ ଇଂଲିଶ ଲାଙ୍ଗୁଏଜରେ ଆନ୍ସର୍ ଦିଅନ୍ତି ଏବଂ ଅଧିକାଂଶ ଇଣ୍ଟରଭ୍ୟୁ ସବୁ ମଧ୍ୟ ଇଂଲିଶ ଲାଙ୍ଗୁଏଜରେ କରାଯାଏ। ବର୍ତ୍ତମାନ ଯେଉଁ ଆମେଣ୍ଡମେଣ୍ଟ କରାହେଉଛି, ଏଇ ଆମେଣ୍ଡମେଣ୍ଟ ଦ୍ୱାରା ଓଡ଼ିଆ ଭାଷା ସମୃଦ୍ଧ ହେବ, ଓଡ଼ିଆ ଭାଷା ପ୍ରତି ଛାତ୍ରଛାତ୍ରୀମାନଙ୍କର ଇଣ୍ଟରେଷ୍ଟ ଆହୁରି ବଢ଼ିବ। ଏବଂ ଏଥିରେ ପ୍ରେସକ୍ରାଇବ୍ କରାହେଉଛି ଗୋଟେ ରୁଲ୍ ଯେଉଁ ଏବେ ତିଆରି କରାହେଉଛି, ସେ ରୁଲ୍ ଅନୁସାରେ ସମସ୍ତ କ୍ୱେଶ୍ଚନ୍ ଏବଂ ଆନ୍ସର୍ ପେପର୍ ଆନ୍ସର୍ ସମସ୍ତେ ଓଡ଼ିଆ ଲାଙ୍ଗୁଏଜରେ ଦେବେ ଏବଂ ଯେଉଁମାନେ ଚାହିଁବେ ସେମାନେ ଇଂଲିଶ ଲାଙ୍ଗୁଏଜକୁ ଅପ୍ଟ କରିପାରିବେ। ତେଣୁ ଏବଂ ଇଂଲିଶ ଲାଙ୍ଗୁଏଜରେ ମଧ୍ୟ ଇଣ୍ଟରଭ୍ୟୁ ପାଇଁ ମଧ୍ୟ ଅପ୍ଟ କରିପାରିବେ। କିନ୍ତୁ ଗୋଟେ ଓମନିବସ୍ ରୁଲ୍ ଯେଉଁଟା ବର୍ତ୍ତମାନ କରାଯାଇଛି, ସେଥିରେ ସମସ୍ତ ଛାତ୍ରଛାତ୍ରୀ ଓଡ଼ିଆ ଲାଙ୍ଗୁଏଜରେ ପରୀକ୍ଷା ଦେବା ପାଇଁ ବ୍ୟବସ୍ଥା ରହିବ, ଯେଉଁଟାକି ଆଗରୁ ନଥିଲା। ଏହାଦ୍ୱାରା ଗ୍ରାମାଞ୍ଚଳରେ ଏବଂ ଓଡ଼ିଆ ମିଡ଼ିୟମରେ ଯେହେତୁ ଲାର୍ଜ ସ୍କେଲରେ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି, ସେମାନେ ବହୁଳ ଭାବରେ ଉପକୃତ ହେବେ। ଏବଂ ଏଇ ରୁଲ୍ ହେଲା ପରେ କିନ୍ତୁ ଅପସନ୍ ରହିବ, ଯେଉଁମାନେ ଚାହିଁବେ ସେମାନେ ଇଂଲିଶରେ ରିଟନ୍ ପରୀକ୍ଷା ଏବଂ ଇଂଲିଶରେ ଇଣ୍ଟରଭ୍ୟୁ ମଧ୍ୟ ଦେଇପାରିବେ। ସୋ ଏଇ ଦୁଇଟି ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି ଛାତ୍ରଛାତ୍ରୀମାନଙ୍କର, ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଆଖି ଆଗରେ ରଖିକି।